ଚିପ୍ସ ପ୍ୟାକେଟରେ ଶାଢ଼ୀ କରି ଚର୍ଚ୍ଚାରେ ଯୁବତୀ। ଯୁବତୀଙ୍କ ଏଭଳି ଭିଡ଼ିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ସବୁବେଳେ ସୋସିଆଲ ମିଡିଆରେ କିଛି ନା କିଛି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏପରି ସ୍ଥଳେ ଜଣେ ଯୁବତୀଙ୍କ ଏଭଳି ଭିଡ଼ିଓ ଆମ ନଜରକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ ଏଭଳି ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ ଆମେ ଖାଉଥିବା ଚିପ୍ସ ପ୍ୟାକେଟରେ ଜଣେ ଯୁବତୀ ଶାଢ଼ୀ ବନାଇଛନ୍ତି, ଯାହା ତାଙ୍କ ଇନଷ୍ଟାରେ ରିଲ୍ସ କରି ପୋଷ୍ଟ କରିଛନ୍ତି, ଯେଉଁଥିରେ ମହିଳାଙ୍କ କଳା କୌଶଳକୁ ଦେଶବ୍ୟାପୀ ପ୍ରଶଂସା କରାଯାଇଛି। ଅନେକ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି ୟୁଜର୍ସ। ଏବେ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣଙ୍କ ଆଖି ଲାଖିଯିବ। ଏହି ଭିଡ଼ିଓକୁ ଦେଖିବା ପରେ ଆପଣ ଯୁବତୀ ଜଣକୁ ପ୍ରଶଂସା ତ କରିବେ, ଏହା ସହ ଏହି ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚୟ ଆସିବ ଯେ ସତରେ ଆମ ଦେଶରେ ଏପରି କ୍ରିଏଟିଭ୍ ଲୋକ ଅଛନ୍ତି? ଏହି ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ଯୁବତୀ ଚିପ୍ସ ପ୍ୟାକେଟକୁ ସଂଗ୍ରହ କରି ସେଥିରେ ଏକ ଶାଢ଼ୀ ପ୍ରସ୍ତୁତ କରିଛନ୍ତି। ଏହାକୁ ପିନ୍ଧି ଭିଡ଼ିଓ ମଧ୍ୟ କରିଛନ୍ତି। ଅତି ଚମତ୍କାର ଦିଶୁଥିବା ଏହି ଶାଢ଼ୀର ବର୍ଡର ମଧ୍ୟ ଆଳୁ ଚିପ୍ସ ପ୍ୟାକେଟରେ ହୋଇଛି। ଭିଡ଼ିଓକୁ ଦେଖୁଥିବା ଲୋକେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ ଏହି ଶାଢ଼ୀ ଚିପ୍ସ ପ୍ୟାକେଟରେ ହୋଇଛି ନା ନାହିଁ। ଏହି ଭିଡ଼ିଓକୁ ଏଯାଏଁ 5000ରୁ ଅଧିକ ୟୁଜର୍ସ ଦେଖିସାରିଲେଣି। ଏଥିସହ ଯୁବତୀଙ୍କୁ ଶହ ଶହ ପଜିଟିଭ୍ କମେଣ୍ଟ ମଧ୍ୟ ମିଳିଛି। ଏପରି ତେଜସ୍ୱୀ ଲୋକ କେଉଁଠାରେ ରହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି users. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।